Hello guys, welcome back to my YouTube channel Pinky Lifestyle. So guys, ଦେଖିପାରୁଥିବେ ଆଜି ନା ଆମର ଏପଟେ ବର୍ଷା ପ୍ରବଳ ଗାଇସ୍। ମୁଁ ଏଇନା ଆସିଥିଲି ତଳିକୁ ଝିକିବା ପାଇଁ ବୋଲିକି। ତ ବର୍ଷା ପ୍ରବଳ ହେଉଛି। ସେପଟେ ମା, ମୋ ଭଉଣୀ, ବଡ଼ମା, ତାପରେ ମୋ ଭାଇନା ହୁଡ଼ା ସାଇଜ୍ କରୁଛନ୍ତି। ତ ମୋ ମା ହେଇକି ତାପରେ ମୋ ଭଉଣୀ, ଏମାନେ ସବୁ ତଳି ଝିକିବାରେ ଲାଗିଛନ୍ତି। ତ ମୁଁ ଏଇନା ଯାଉଥିଲି, ତ ବର୍ଷା ହେତୁ ମୁଁ ଏଠି ଛିଡ଼ା ହେଇଛି ବାସ୍ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ବୋଲିକି। ତ ଚାଲ ଯିବା, ସେମାନେ କ'ଣ କରୁଛନ୍ତି। ତାପରେ ଆଜି ବର୍ଷାରେ କେମିତି କ'ଣ କାମଟା ହେବ। ଆଜି ତ କାମ ଏତେ ଯିବନି, କେବଳ ବର୍ଷା ଧୁମ ହେଉଛି, ତାହେଲେ ବର୍ଷାରେ କାମ କରିବା ବହୁତ ମୁସ୍କିଲ। ତ ଚାଲ ଯିବା, କିଛି କଥା ନାହିଁ। ଟିକେ ନା ତ ଝିକି ଦେଇପାରିବ, ଯେତିକି ହେବ ସେତିକି ଆମେ ଝିକିବା। ଆଉ ତ ଚାଲ ଯିବା। ମୋ ପାଖରେ ନା ଗୋଟେ କୁକୁର ଅଛି ଆମର ହିଁ, ତ ସେ କେମିତି ମୋତେ ଅନଉଛି ଲାଗେ ମୁଁ ଭିଡ଼ିଓ ବନଉଛି ବୋଲିକି ଦେଖାଉଛି। ଦେଖ, ଇଏ କେମିତି ଅନେଇଛି ମୋତେ। ଏଇ ଏଇ ଏଇ, ଏଇଟା ନା ରେ, ଚା ଛାଡ଼ି। ଦେଖ, ବର୍ଷା ହେତୁ କେମିତି ହେଇଛି, ପାଣି ବି ପୁରା ଜମା ହେଇଯାଇଛି। ଇଏ ଯିବନି, ଛାଡ଼, ମୁଁ ହିଁ ଯିବି। ଗାଇସ୍, ଦେଖ, ମୁଁ ପହଞ୍ଚିଗଲି ଆମ ବିଲ ପାଖକୁ। ତ ଚାଲ ଯିବା। ଏଇ ବିଲଟା ଆମେ ସେଇଦିନ ଲଗେଇଲୁ ଲାଇନ୍ରେ, ପାଣି ପୁରା ଜୋରସେ ଜମି ଯାଇଛି, ବହୁତ ଜମି ଯାଇଛି ପାଣି। ଦେଖ, ଲାଇନ୍ଟା ଜଣାପଡ଼ୁଛି ନା ଗାଇସ୍? ଏଇଟା ଲଗେଇଲୁ, ଏଇଟା ଆମକୁ 2 ଦିନ ଲାଗିଲା। 2 ଦିନ ମିନ୍ସ ଗୋଟେ ଦିନ ପୁରା ଲାଗିଲା ଏଇଟା ଲଗେଇବା ପାଇଁ। ତାପରେ ନେକ୍ସଟ ଡେରେ ସିଆଡ଼େ ଅଳ୍ପ ରହିଯାଇଥିଲା। ଏ ଭାଇ, ସେଠି ତ ଭୟଙ୍କର ଉଠେଇ ଦେଇଥିବ। ତାପରେ ନେକ୍ସଟ ଡେରେ କ'ଣ ହେଲା ନା ଅଧା ରହିଯାଇଥିଲା, ମତଲବ ଗୋଟଳି ହେଇଗଲା। ତ ଚାଲ ଯିବା, ସେପଟେ ଲାଗିଛନ୍ତି। ଆଉ କି କଷ୍ଟରେ ଯିବାକୁ ପଡ଼ୁଛି। ଏଇଟା ଦେଖ, ଝରଣା ପାଣି କେତେ ସୁନ୍ଦର ବହୁଛି। ମୋର ଚପଲ ଛିଡ଼ିଗଲା ଗାଇସ୍, ଦେଖ, ଛିଡ଼ିନି, ଗୋଟେ ବାହାରି ପଡ଼ିଲା, ମାନେ ଖାଲି ପାଦରେ ଯାଉଛି। ମମି ନାହୁଡ଼ି କାନ୍ଦଲା ନାହୁଡ଼ି, ଏଇନେ ମୋତେ ପକେଇ ଦେଇଛି, ମୋର ଚପଲ ପଡ଼ିଗଲା। ପଡ଼ୁ ସାଡ଼େ ଯା, ମାଡ଼ରେ ଯା। ଏ ଦେଖ, ଦୁଇ ଜଣ ହିଁ ଲାଗିଛନ୍ତି। ମୋ ଭଉଣୀ ଆଇନି ବୋଧେ। ସେପଟେ ଭାଇନା ହୁଡ଼ା ସାଇଜ୍ କରୁଛନ୍ତି। ମାମା ମୋତେ ଗାଳି ଦେଉଥିବ ନା କ'ଣ? ଦେଖାଉଛି, ଦେଖ, ସେପଟେ ଭାଇନା ହୁଡ଼ା ସାଇଜ୍ କରୁଛନ୍ତି। ଏକ ସେକେଣ୍ଡ ବ୍ରୋ। ଏ ଦେଖ, ହୁଡ଼ା ସାଇଜ୍ କରୁଛନ୍ତି ଭାଇନା। ଆଉ ଏପଟେ ମୋ ମା ହେଇକି ମୋ ବଡ଼ ମା ଲାଗି ପଡ଼ିଛନ୍ତି ଦୁଇ ଜଣ। ଚାଲ ଗାଇସ୍, ହେଲ୍ପ କରିଯିବା। ସୋ ଗାଇସ୍, ଯିବା ଏଇନା। ଦେଖ, ମୁଁ ବିଲ ଗୁଡ଼ାକୁ ପହଞ୍ଚି ଗଲିଣି। ସେପଟେ ମୋ ମା ହେଇକି ବଡ଼ ମା ଲାଗି ପଡ଼ିଛନ୍ତି। ମୁଁ ବି ଏବେ ଯିବି। ବର୍ଷା ହେଉଛି, ମୁଁ ଆଉ ଡ୍ରେସ୍ କିଛି ତ ପିନ୍ଧିବିନି, ଡ୍ରେସ୍ରେ ହିଁ କାମଟା କରିବି। ତାପରେ ଯାଇକି ଛତା କିଛି ଘୋଡ଼େଇ ହେବିନି, କାହିଁ ବୋଲେ ଛତା ଦ୍ୱାରା ମୋ ଛତା ଦ୍ୱାରା କାମ ଯିବନି ମୋର। ସେଥିପାଇଁ ଟିକେ ଟିକେ ବର୍ଷା ହେଉଛି, ସେତିକି ଭିତରେ ଝିକିଦେବି ଆଉ ତଳିଟା, କିଛି କଥା ନାହିଁ। ସୋ ଚାଲ ଯିବା, କାମ ଟିକେ କରିବା, ହେଲ୍ପ କରିବା। ଆଉ ଗାଇସ୍, ଦେଖିପାରୁଥିବେ, ଆମେ ଏତିକି ଦେଖ, ସେଇଠୁ ଥିଲା ତଳିଟା ଝିକିବା ପାଇଁ, ସେଇଟା ଆମେ ଅଲରେଡ଼ି ସରେଇ ଦେଲୁ। ଏଇଟା କେତେଟା ହେଇଛି? ଘଣ୍ଟେ 33 ହେଇଛି, 1:33 ହେଇଛି। ତ ଆମେ ସରେଇଲୁ, ଆଉ ବାକି ସେଇ ଧାଡ଼ିଟା ରହିଲା। ଆମେ ଟୋଟାଲ୍ ତିନି ଧାଡ଼ି କରିଥିଲୁ। ଏଇଠି ଗୋଟେ ଧାଡ଼ି ଥିଲା, ଏଇ ଧାଡ଼ିରୁ ଆମେ ଝିକିକି ପୁଣି ଥରେ ଏଇଠୁ ତଳି ନେଇକି ସେପଟେ ଲଗେଇଲୁ। ପୁଣି ଆସିକି ଏଇ ଧାଡ଼ିର ତଳିଟା ଅଛି, ଏଇଟା ନେଇକି ଲଗେଇବୁ ସେପଟେ। ସେ ଉପରେ ଦୁଇଟା ବିଲ ଅଛି, ସେପଟେ ଲଗେଇବୁ। ପୁଣି ସେପଟର ଧାଡ଼ିଟା ଲଗେଇବୁ। ଆଉ ଏଇଠି ହେଲେ ବି ତଳି ହେବନି ବୋଧେ ଗାଇସ୍ ଆମକୁ। ଏଇଠି ମୋ ମାଆଙ୍କେ ହାତ ଗୋଡ଼ ଧୁଆ ଧୁଇ ହେଉଛନ୍ତି ବିଲ ପାଣିର, ବିଲ ପାଣି ସହିତ। ଏଇନେ ଆମେ ଖାଇବୁ, ଖାଇବା ପାଇଁ ବୋଲିକି ଏଇଟା ସରେଇକି ଯେମିତି ହେଲେ ବି ଖାଇବା ବୋଲିକି ସରେଇ ଦେଲୁ। ଏଇନେ ଖାଇବୁ ଆମେ ନା, ଆମେ ଏଇନେ ଖାଇବୁ ଗାଇସ୍। ମୋ ଭଉଣୀ ଆଇଛି ଖାଇବା ନେବା ପାଇଁ ଘରକୁ। କେବଳ ବର୍ଷା ହେଉଥିଲା ନା ସକାଳେ, ତ ଦେଖିଥିବେ ବର୍ଷା ହେଉଥିଲା, ତ ସେଥିପାଇଁ ବୋଲିକି ସେମାନେ ଭାତ ଆଣିନଥିଲେ, କାହିଁକିନା ସେପଟେ ରାସ୍ତାଟା ଟିକେ ଖସଡ଼ା ଅଛି ନା, ତ କି ଗୋଟେ ମାଟିଟା କହିବେ, ତ ସେ ମାଟିରେ ଚାଲିବା ଟିକେ ମୁସ୍କିଲ ହେବ। ତ ସେ ଭୁଙ୍କି ଆଣିବ ଭାତ, ତ ଆସିଲା ବେଳକୁ ଯେମିତି ହେଲେ ଖସିକି ପଡ଼ିଯିବ କହିଲେ ଭାତଟା ଢଳି ହେଇଯିବ। ସେଥିପାଇଁ ବୋଲିକି ସେ ନ ଆଣିକି ଆସିଥିଲା। ତାପରେ ବି ବର୍ଷା ହେବ, ତ ଏଠି ବିଲରେ ଖାଇ ହେବନି, ତ ଘରକୁ ଯାଇକି ଖାଇବା ବୋଲିକି ସିଏ ଆଣିନଥିଲା।
ଏବେ ଯାଇଛି ସିଏ ନେବା ପାଇଁ। ସେ ନେଇକି ଆସିଲା ପରେ ଯାଇକି ହିଁ ଆମେ ଖାଇବୁ। ଖାଇ ଦେଇକି ପୁଣି ଥରେ ଆମେ ଏଇ ବିଲଟା ଦେଖିପାରୁଥିବେ, ଏଇ ବିଲଟା ଝିକିବୁ, ସରି, ଏଇ ତଳିଟା ଝିକିବୁ, ଏଇ ତଳିଟା ଝିକିବୁ। ଆଜି ଯେମିତି ହେଲେ ବି ଅଧା ଅଧି ସରେଇ ଦେବାର ଅଛି। ଆଜି ଯଦି ସରେଇବୁ ଏଇ ତଳିଟା କହିଲେ କାଲିକି ପୁରା ସରିବ। କାଲିକି ଯେମିତି ହେଲେ ଆମେ ସେଟାକୁ ପୁରା ସରେଇବାର ଅଛି। ତ ସେଥିପାଇଁ ବୋଲିକି ଜଲ୍ଦି ଖାଇବୁ। ପୁଣି ଖାଇ ଦେଇକି ପୁଣି ଥରେ ବେଶ 20 ମିନିଟ୍ କି 30 ମିନିଟ୍ ଏମିତି ଟିକେ ରେଷ୍ଟ ନେବୁ। ତାପରେ ଯାଇକି ପୁଣି ଥରେ ତଳି ଝିକିବୁ ଗାଇସ୍। ଚାଲ ଖାଇ ବସିବା। ଏଇନେ ଖାଇ ସରିଲୁ ଗାଇସ୍। ଖାଇକି ଏବେ ପୁଣି ଥରେ ଲାଗି ପଡ଼ିଛୁ। ଦେଖ ଏତିକି। ଏଇଟା ଏତିକି ସରେଇଲୁ ଗାଇସ୍, ପୁରା ସରେଇ ଦେଲୁ। ତଳି ଝିକିବା ଏବେ ଚାଷ କରାହେଉଛି ଟ୍ରାକ୍ଟରରେ। ଚାଷ ସରିଲା ପରେ ଯାଇକି କୁର୍ଲି ନା କ'ଣ କରିବେ, କୁର୍ଲି କଲା ପରେ ଲଗେଇବୁ। ଆଉ ଆଜି ଲଗେଇବାର ପ୍ଲାନିଂ ଅଛି, ପ୍ଲାନିଂ ତ ନୁହଁ, ଆଜି ଯେମିତି ହେଲେ ବି ଲଗେଇବୁ। ଏଇଟା ତ ଚାଷ କରିବେ। ଗାଡ଼ିଟା ବି ଏତେ ଦବି ଯାଉଛି କୁହନି। ସେପଟେ ଦବି ଯାଇଥିଲା, ତାକୁ ବାହାର କଲେ ପୁଣି ଥରେ ଏବେ ଆଉ ଏମିତି ହେଲା। ଜଲ୍ଦି ଚାଷ ସରିଲେ ଆମେ ଜଲ୍ଦି ଲଗେଇ ଦେଇଥାନ୍ତୁ। ଝାଳ ପୁରା ତଳି ବାହାର କଲୁ ନା, ଏ ବିଲର ତଳି ବାହାର କଲୁ ବୋଲିକି ପୁରା ଝାଳ ହେଇଗଲା। ବର୍ଷା ଗାଇସ୍, ବହୁତ ଜୋରସେ ବର୍ଷା ହେଉଛି। ସେପଟେ ବର୍ଷା ପୁରା ପଳେଇ ଆଉଛି। ଦେଖ ପୁରା ଏଇ ଯେଉଁ ତାର କୁହୁଡ଼ି ନା କ'ଣ କହିବେ, ସେଟା କେମିତି ଦେଖାଯାଉଛି ଦେଖ। ପୁରା ମେଘୁଆ କରିକି ପୁରା ବର୍ଷାଟା ପକେଇଛି ବୋଲି ପୁରା ଧୂଆଁ ଉପରେ ଦେଖାଯାଉଛି। ଏବେ କେତେଟା ହେଇଛି? 12:46 ହେଇଛି। ଆମେ ଖାଇନୁ, ବର୍ଷା ପଳେଇ ଆଇଲାଣି। ଦେଖ, ଆମେ ସେଇ ବିଲଟା ଲଗେଇଲୁ, ଏଇ ବିଲଟା ଲଗେଇଲୁ। ପୁଣି ତା ଉପର ବିଲଟା ଲଗେଇବୁ ବୋଲି ଯାଉଛୁ ଯେ ଭାବୁଥିଲୁ ତଳି ନେବା ପାଇଁ ଆଇଛୁ। ତୁମ ହଁ ଗାଇସ୍, ଦେଖ, ବର୍ଷାରେ ପୁରା ଭିଜିଗଲି ମୁଁ। ବର୍ଷାରେ ପୁରା ଭିଜିଗଲି। ଦେଖ, ବର୍ଷା ହେଇକି ପୁରା ପାଗଟା କେମିତି ଦେଖାଯାଉଛି। ଆମେ ସେ ଆଡ଼ର ବିଲ ଲଗାଉଥିଲୁ। ସୋ ଗାଇସ୍, ଦେଖନ୍ତୁ, ଏ ବିଲଟା ଏତିକିରୁ ଏତିକି ସରାଇ ଦେଲୁ, ଆଉ ଅଳ୍ପ ରହିଲା। ଦେଖ, ସେ ଆଡ଼େ ରହିଗଲା। ଏବେ ତ 6ଟା ହେଲାଣି, ତ ସେଥିପାଇଁ ଆମେ ପଳେଇ ଆଉଛୁ। ମୋ ମାଆଙ୍କେ ଆଉ ଟିକେ ଲେଟ୍ ଏବେ ସେପଟେ ଭାଇନା, ପୁଣି ଏପଟେ ମୋ ମା, ବଡ଼ ମା, ସେମାନେ ଟିକେ ଲେଟ୍ ରହିବେ। ଆମେ ଯିବୁ ନା, ଆମର ଘରେ ଟିକେ କାମ ଅଛି, ବାସନ ମଜା ମଜି, ରୋଷେଇ ବାସ, ତ ସେଥିପାଇଁ ଆମେ ଟିକେ ଜଲ୍ଦି ଯାଉଛୁ ଗାଇସ୍। ସୋ ଗାଇସ୍, ମାମା, ଏତିକି ଏ ବିଲଟା ପୁରା ଆମେ ସରେଇନୁ, ବାସ୍ ରହିଯାଇଛି। ଏତିକିରୁ ଏତିକି ଟିକେ ରହିଯାଇଛି, ସେଇଟା ସରିବ, କାଲିକି ସରେଇବୁ। ଆଜି ତ ସରେଇ ପାରିଲୁ ନାହିଁ, ଆଉ କାଲିକି ବାପା ବଡ଼ କାଲିକି ସରେଇବୁ ଗାଇସ୍। ସୋ ଏବେ ଆମେ ଘରକୁ ଯିବୁ। ଟାଇମ୍ ଅଲରେଡ଼ି ହେଇଗଲା, 6ଟା ହେଇଗଲାଣି, 6ଟା ପାଖାପାଖି ହେଇଗଲାଣି। ତ ସେଥିପାଇଁ ଆମେ ପଳେଇ ଯିବୁ। ଘରେ ବହୁତ ସାରା କାମ ଅଛି। ମୋ ମାଆଙ୍କୁ ଟିକେ ଲେଟ୍ କରିକି ଆସିବେ। ଆମେ ଘର କାମ ଅଛି, ତ ସେଥିପାଇଁ ଆମେ ଟିକେ ଜଲ୍ଦି ପଳେଇ ଯାଉଛୁ ଗାଈ। ମୁଁ ଏଇନେ ଯାଉଛି ଘରକୁ, ଟାଇମ୍ ହେଇଗଲାଣି। ଆମେ ତଳି ଝିକାଟା ସରେଇନୁ, ଅଳ୍ପ ରହିଗଲା, ତ ସେଇଟା କାଲିକି ସରିଯିବ। ସେଇଠି ପାଡ଼ି ପଙ୍କରେ ଆଉ ବଡ଼ ବିଲ ଅଧା ଯୋଉଟା ରହିଯାଇଛି ସେଇଟା, ପୁଣି ଆଉ ବାକି ଦୁଇଟା, ଛୋଟଟା ଆଉ ଗୋଟେ ଲମ୍ବା ବାଲା, ସେଇଟା ରହିଗଲା। କାଲିକି ଯେମିତି ହେଲେ ବି ସେ ଯେଉଁଟା ଆମେ ଆଜି ଅଧା ଛାଡ଼ି ଦେଇଛୁ ସେଇଟା କରିବୁ। ତାପରେ ଯାଇକି ଯେଉଁଟା ବିଲକୁଲ ବି ଲଗେଇନୁ ସେଇଟା କରିବୁ, ଛୋଟ ବାଲା। ପୁଣି ଆସିକି ଏପଟେ ଲମ୍ବା ବାଲା କରିବୁ। ସେଇଟା ବି ସରିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ତ ଏଇନେ ମୁଁ ଘରକୁ ଯାଉଛି। ମୋ ମାଆକେ ରହିଗଲେ, କାହିଁକିନା ମୋ ମାଆକେ ଟିକେ କରିଦେଇକି ପଳେଇ ଆସିବେ। ଆମେ ବୋଲେ ଘରେ ଟିକେ ବାସନ ମଜାମଜି, ରୋଷେଇ ବାସ ଅଛି ନା, ତ ସେଥିପାଇଁ ଆମେ ଟିକେ ଦୁଇ ଭଉଣୀ ଆଗ ଟିକେ ପଳେଇ ଆଉଛୁ। ଆଉ ସୋ ଗାଇସ୍, ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଯଦି କେହି ନୂଆ ଅଛନ୍ତି, ଦେନ୍ ମୋ ଚ୍ୟାନେଲକୁ ଯିବେ ଆଉ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦେଇକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଆପଣଙ୍କୁ ମୋର ଏମିତି ଡେଲି ବ୍ଲଗ୍ ଆପଣଙ୍କ ପାଖକୁ ପହଞ୍ଚିଯିବ, ଆପଣମାନେ ଆରାମସେ ଦେଖିପାରିବେ। ସୋ ଗାଇସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ। ବାଏ ତ କରିପାରିବିନି, ଏପଟେ ଧରିଛି ମୁଁ ବାକେଟ୍ରେ। ତ ରହିଲି,